ସାରି ଦେଇ ସ୍ୱର୍ଗ ଦ୍ୱାରେ ମୁକ୍ତି ନେବୁ। ପୂଜ୍ୟ ମା ମୋର, ଏବେ ବିଶ୍ୱାସ ହିଁ ଭଗବାନ।
ଆଜ୍ଞା।
ଜାଣିଲେ କି ମା?
ଆଜ୍ଞା।
ତେଣୁ ବିଶ୍ୱାସ ସହିତ, ଆତ୍ମା ବିଶ୍ୱାସ ସହିତ, ପ୍ରଗାଢ଼ ଭକ୍ତି ଭାବରେ ଇଏ ମହାକାଶ ଶୂନ୍ୟବାଣୀକୁ ଅର୍ଘ୍ୟ ଦେଇକି ନମସ୍କାର କରିବେ।
ଆଜ୍ଞା।
ଜାଣିଲେ କି ମା?
ଆଜ୍ଞା।
ତେଣୁ ତମର ଯେତକ ଅସୁବିଧା, ଜାଣିଲେ କି ମା?
ଆଜ୍ଞା।
ସେ ସବୁ ହରଣ ହବ, ଖଣ୍ଡନ ହବ।
ଆଜ୍ଞା।
ଅର୍ଥାତ୍ ମା ମୋର ଅସୁବିଧା ଆଉ ଉପଭୋଗ କରିବେ ନାହିଁ। ଇଏ ଲେଖାର ପ୍ରଭାବ ଏମିତିକା ରହିଛି ଯେ ପୃଥିବୀର ଝିଅମାନଙ୍କର ଭାଗ୍ୟକୁ ବୃଦ୍ଧି ଲାଭ କରେଇପାରେ। ଜାଣିଲେ କି ମା?
ଆଜ୍ଞା।
ତେଣୁ ଯଦି ଆପଣ 4 ଦିନ ଦେବେ, ଆଉ 2 ଦିନ ବେଳକୁ ଭୁଲିଯିବେ। ସବୁ ତପସ୍ୟା ତକ ଶୁଖୁଆ ଜଳରେ ପରିଣତ ହେଇଯିବ।
ଆଜ୍ଞା।
ତେଣୁ ପ୍ରଗାଢ଼ ଭକ୍ତି ଏବଂ ଆତ୍ମା ବିଶ୍ୱାସ ହେବ। ଗୋଟେ ଝିଅ ହେଲେ କି ବାହାଘର ହେଇପାରିନଥିଲା, 38 ବର୍ଷ ଝିଅର ବୟସ। ତା ଜାତକଟା ଆସିକି ଯେତେ ସେ ଝିଅଟା ନିଜେ ଆସିକି ମୋ ପାଦ ଛୁଇଁକି ନମସ୍କାର କଲା, ପାଦ ଧୂଳି ନେଇକି ମୋତେ କହିଲା, "ମଉସା, ମୋତେ ଉଦ୍ଧାର କର।" ମୁଁ କହିଲି, "କ'ଣ ମା, କ'ଣ ହେଇଛି?" "ନେ, ମୋ ବାହାଘର ହେଇପାରୁନି।" ହାତ ଦେଖେଇଦେଲା, ଦେଖିଦେଲି। ବୃହସ୍ପତି କ୍ଷେତ୍ରେ କନ୍ୟା ବାମ ହସ୍ତେ ସଖୀ ଚିହ୍ନ ଯଦି ଶିବ ମଙ୍ଗଳ କମରେ ବସିବନି, ଏ ତ ରତ୍ନ ବେଦୀ ନ ଛୁଇଁବ। ଏ କାବ୍ୟ ବ୍ରହ୍ମବାକ୍ୟଙ୍କ ସହିତ ସମାନ। ତେଣୁ ମୁଁ କହିଲି, "ମାଲୋ, ତମେ ଆସିଲ, ମୋ ପାଦ ଧୂଳି ଦେଇକି ମସ୍ତକରେ ମାରିଲ ମା, ଧନ୍ୟବାଦ। ମୁଁ ପ୍ରଭୁଙ୍କ ନିକଟରେ ତମରି ପାଇଁ ନିବେଦନ ରୂପକ ପ୍ରାର୍ଥନା କରୁଛି, ମାରେ, ତୋ ବିବାହ ସମ୍ପୂର୍ଣ୍ଣ ମୁଁ କରେଇଦେବି।" ଜାଣିଲେ କି ମା? ସେଠୁ ହଉ ଦେଖିଆ, ତୋର କେବେ ବାହାଘର ହବ? କଲମ, ହ୍ୱାଇଟ୍ ପେପର, ତାକୁ ଶାସ୍ତ୍ରୀୟ ପାଠ, ପାଞ୍ଜି ପାଠ, ତାକୁ ଗଣନା ଫଣନା କଲି। ମୁଁ କହିଲି, "ମାରେ, 22 ମସିହାରେ ତମେ ରହିବନି ବାପ ଘରେ। ତମ ଜାତକଟା ମୁଁ ଦେଖିଲିନି, ତମକୁ 38 ବର୍ଷ, ତମ ବାହାଘର 20 ବର୍ଷ ପୂର୍ବରୁ ସରିବାର କଥା। କିନ୍ତୁ ତମ ବାପ ମା ଏତେ ଆଉ ଧର୍ମଶୀଳା ନୁହନ୍ତି, ତମକୁ 38 ବର୍ଷ ପର୍ଯ୍ୟନ୍ତ ଅଭିଆଡ଼ି ପେଣ୍ଡାଲରେ ରଖିଛନ୍ତି।" ଆଉ ପୁଣି ଦେଖିଲି ତାର ଗୋଟେ ଦୁର୍ଗୁଣ ବାଛିଦେଲି ମା। ମୁଁ କହିଲି, "ମାରେ, ସତ କହିବ, ଜାଣିଲ କି ତମେ ମହାଶକ୍ତିମୟୀ, ପୃଥିବୀର ଝିଅମାନେ ପୃଥିବୀର ମହାଶକ୍ତିମୟୀ।" ଜାଣିଲେ କି ମା?
ଆଜ୍ଞା।
ଯେ ପାଠ କହିଛି କ'ଣ? ଯୁଗେ ଯୁଗେ ନାରୀମାନଙ୍କ ସଲାମ ଇଏ ଦିଅନ୍ତୁ ପୁରୁଷ ଗଣ। ମାରେ, ପୃଥିବୀର ଝିଅମାନେ, ପ୍ରଭୁ ତମକୁ ମର୍ତ୍ତ୍ୟମଣ୍ଡଳକୁ ଜନ୍ମ ଦେଇଛନ୍ତି, ରତ୍ନ ରୂପେ ବିବେଚିତ କରେ।
ଆଜ୍ଞା।
ତେଣୁ ଝିଅରେ, ଗୋଟେ କଥା କହିବି, ମୋତେ ରାଗେଇବ ନାହିଁ?
ନାଇଁ।
ନାଇଁ, କ'ଣ କୁହ। ମୁଁ କହିଲି, ମାରେ, କେତେ କହିବାକୁ ଚାହୁଁଛି, କେତେ କହିବାକୁ ମଧ୍ୟ ଚାହୁଁନି, କାହିଁକି ତମେ ଝିଅ ପିଲା, ଆଉ ଯେଉଁଟା କହିବି ତମକୁ ମର୍ମାନ୍ତକ ବାଧା ଆସିବ ତମ ଆତ୍ମାକୁ। ନାଇଁ ନାଇଁ, ମଉସା, ସବୁ ଖୋଲିକି କୁହ। ସେଠି ତାଙ୍କୁ କହିଲି, ମୁଁ କହିଲି, ଝିଅ, ଗୋଟେ ପୁରୁଷ ଅପବାଦରେ ତମେ ଅପବାଦିନୀ ହେଇଥିଲ କି? ଶରୀର ଅସୁସ୍ଥ, ଆଉ ତମ ମ୍ୟାରେଜ୍ ଫଙ୍କସନ୍କୁ ମୁଁ ଆଟେଣ୍ଡ କରିପାରିବିନି। ଏଇଟା କଲେଜ ପଢ଼ିଛି ସେ ଝିଅଟା, ବିଏ ପାସ୍ କରିଛି, ଯେଉଁ ଝିଅ ବାହା ହେଲା 38 ବର୍ଷରେ। ଆଉ ମୁଁ I can not attend in your marriage function ତାକୁ କହିଦେଲି, because I am ill ତାଙ୍କୁ କହିଦେଲି।
ସେଇଟା କ'ଣ
ସେ ବୁଧବାର ଦିନ ସେ ଝିଅ ଗଲା। ମୁଁ କହିଲି, ପଶ୍ଚିମ ଦିଗରେ ତମ ଶାଶୁଘର, ସିଏ ବି ପଶ୍ଚିମ ଦିଗକୁ ଗଲା, କାମାକ୍ଷାନଗରର ଅନୁଗୁଳ ଜିଲ୍ଲାକୁ ବାହା ହେଇଗଲା।
ଆମ ଝିଅଙ୍କର ଦେଖିକି କହୁନ କୋଉ ଦିଗରେ ହବ?
ଆମ ତମ ଆଜଘର ଜଗୁଆନା, ତାଙ୍କ ସ୍ତ୍ରୀ କହିଲେ, ଆରେ ଗୋବିନ୍ଦ, ମୋ ପୁଅଟା କ'ଣ ପାଇଁ ବାହାନି?
ମୁଁ କହିଲି, ତମ ପୁଅର ଲକ୍ଷଣ ଦେଖିବି, ଦେଖିବ ଯେମିତି ଝିଅ ପଲ ସେ ମୁଁ ପୋଥାଟାକୁ ମୁଣ୍ଡରେ ଓଢ଼ଣୀ ଦେଇକି କଡ଼େଇ ହେଇକି ପଳେଇବ। ସେ ପୁଅଙ୍କର ଶରୀର ତତ୍ତ୍ୱ ଲକ୍ଷଣ ଏମିତି ନା, ଏଇଟା ବାହା ହେବ ନାହିଁ। ମୁଁ କହିଲି, ନାଇଁ, ବାହା ହେବନି ଭାଉଜ, ବାହା ହେଇପାରିବନି। ହସି ହସିକା ତାଙ୍କୁ କହିଲି। ସେ କହିଲା, ଆରେ କ'ଣ ଆମକୁ ଏମିତି କହିଲୁଣି, ଆଉ ତମେ ଟିକେ ଦିଅ।
ଏଇଟା କାଗଜଟା କ'ଣ ଧରିଛ?
ସେଠୁ ମୁଁ କହିଲି, ତମେ ନେବ କି? ନା, ମୋ ଦେହ ଥରୁଛି, ମୁଁ ବୁଢ଼ୀ ଲୋକ, ମୁଁ ପାରିବିନି, ତମେ ଟିକେ ଯୋଗାଡ଼ କରିବ। ମୁଁ ଯୋଗାଡ଼ କରିଦେଲି। ଏଇ ତ ସେଇ ଜଗନ୍ନା ପୁଅର ବାହାଘର ହେଲାନି ନାହିଁ, ନାରୀ ଧାରଣ କଲାନି ନାହିଁ ସେ ପୁଅ। ସେମିତି ମାରେ ଅସଲ ବିଶ୍ୱାସ। ହଉ, ତମେ ମା ନବ, ଟିକେ ପଞ୍ଚାମୃତ ଭୋଗ ଦେବ। ଶନିବାର ରବିବାର କାମ, ଆଜି ଶନିବାର ନୁହେଁ କି?
ଆଜି ତ ହବନି, ଆମର ଅଣସୁଦିଆ।
ଆଁ?
ଆମର ଅଣସୁଦିଆ।
ଆମର ଅନସୁଦିଆ।
ଇହୋ, ସରି, ମୁଁ ଜାଣିନାହିଁ ରେ ମା। ଥାତା, ହଉ ହଉ ମା।
ଆର ଶନିବାର ଦବ।
ତମ କାମ ଫାଇନାଲ ହେଇ ଯାଉ, ମୋର ଲକ୍ଷ୍ୟ ନାହିଁ ରେ ମା।
ହଁ, ମନେ ନଥିବ।
ଭଗବାନ ମରିଯାଏ ନା, ଲକ୍ଷ୍ୟ ନାହିଁ। ହଉ ଥାଉ, ଏଇଟା ମୁଁ ଏଇନା ଶାମଳ ଧରିକି ଯିବି। ଦି ଖଣ୍ଡ ଆଣିଥିଲି ଶାମଳ, ଖଣ୍ଡେ ନେଇଯିବି।
ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।